ଘଟଗାଁ:ତାରିଣୀ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ କଲ୍ୟାଣ ମଣ୍ଡପଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଜିଲ୍ଲା ଯାଦବ ମହାସଭାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏହି ରକ୍ତଦାନ ଶିବିରକୁ ସମ୍ବାଦ ଆମ ଓଡ଼ିଶା ଘଟଗାଁ ବ୍ଲକ ସଂଯୋଜକ ଆନନ୍ଦଚନ୍ଦ୍ର ସିଂ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତାରିଣୀ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ରିତେଶ ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଉକ୍ତ ଶିବିରକୁ କେନ୍ଦୁଝର ଜିଲ୍ଲା ରେଡକ୍ରସ କର୍ମଚାରୀ ମୁଲାଲିସା ପୁହାଣ, ବିନତୀ ଓଝା, ନର୍ସିଂ ଅଫିସର କବିତା ସେଠୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯାଦବ ମହାସଭା ଯୁବ ସଭାପତି ପପୁ ଯାଦବ, ଘଟଗାଁ ବ୍ଲକ ଯାଦବ ସଂଘ ସଭାପତି ସୂର୍ଯ୍ୟମଣି ବାରିକ, ଘଟଗାଁ ବ୍ଲକ ସମ୍ପାଦକ ରୋହିତ ବେହେରା, ଯୁବ ମୋର୍ଚ୍ଚା ସଭାପତି ମକରଧ୍ୱଜ ବେହେରା, ସାଙ୍ଗଠନିକ ସମ୍ପାଦକ ଦାରୁବ୍ରହ୍ମ ପଲେଇ, ସଦସ୍ୟ ସନ୍ଧ୍ୟାରାଣୀ ବେହେରା, ସ୍ମିତାଞ୍ଜଳି ବେହେରା, ତାରିଣୀ ମନ୍ଦିର କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ଅକ୍ଷୟ ବେହେରା ଓ ସମସ୍ତ ତାରିଣୀ ମନ୍ଦିର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।